ଦେଖନ୍ତୁ ସେ ଅନନ୍ୟ ଦୃଶ୍ୟ, ନନ୍ଦିଘୋଷ ରଥରେ ଆପଣଙ୍କର ଆଜ୍ଞାମାଳ ପ୍ରଦାନ କରାଯାଉଛି ଏବଂ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ବାଜି ଉଠିଲା ବିଜେ ତୁରୀ ବାଜି ଉଠିଲା ଏବଂ ଆଜ୍ଞାମାଳ ପ୍ରଦାନ କରୁଛନ୍ତି ଯେଉଁ ପୂଜାପଣ୍ଡା ସାମନ୍ତ ଆସିକିରି ନନ୍ଦିଘୋଷ ରଥରେ ଆଜ୍ଞାମାଳ ପ୍ରଦାନ କଲେ ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ଆମ ସହିତ ଅଛନ୍ତି,
ଜୀବନ୍ତ ପାଲଟି ଗଲେଣି ଏଇ ରଥତ୍ରୟ। ବର୍ତ୍ତମାନ ଅଚଳ ରଥ ମହାପ୍ରଭୁଙ୍କର, ଯିଏକି ବର୍ତ୍ତମାନ ତିଳେ ମାତ୍ର ହଲିବା କଥା ନୁହଁ, ସେ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିକିରି ବିଜେ ହେଇଛନ୍ତି, ତିନି ରଥ ଚଳଚଞ୍ଚଳ ହେଇଛନ୍ତି ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା କେତେବେଳେ ସେଇ ସ୍ୱର୍ଣ୍ଣଚୂଡ଼, ସେଇ ବାସୁକି, ସେଇ ନାଗ, ବର୍ତ୍ତମାନ ଦେବତାମାନେ ତାଙ୍କର ଆସିକିରି ରଥତ୍ରୟରେ ଯେତେବେଳେ ଲାଗିବେ, ରଥକୁ ଘୋର ଘର ଘର ନାଦ କରିକିରି ସେବକମାନେ ଭିଡ଼ି ନେବେ ଏବଂ ତାଙ୍କର ସିଂହଦ୍ୱାର।
ଦେବୀ ସୁଭଦ୍ରାଙ୍କ ରଥ ଦେବଦଳନ ରଥରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କଲେ ଏବଂ ଆଜ୍ଞାମାଳ ପ୍ରଦାନ କରିବା ପରେ ସେଇ ଯେଉଁ ପରମ୍ପରା, ସେଇ ସଂସ୍କୃତି, ସେଇ ଚେତନାର ଅନ୍ତ ଘଟିଲା। ଏବେ ସିଂହଦ୍ୱାର ସମ୍ମୁଖକୁ ରଥତ୍ରୟକୁ ଟଣାଯିବ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଟଣାଯିବ। ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ପ୍ରଦାନ କରିସାରିଲେଣି। ଆପଣ ଦେଖନ୍ତୁ, ମହାରଣା ସେବକ ଧରିଛନ୍ତି, ଆଜ୍ଞାମାଳକୁ ଧରିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଦଣ୍ଡା ରହିଛି, ସେ ଦଣ୍ଡା ଉପରେ ଖଣ୍ଡୁଆ ପଡ଼ିଛି, ଖଣ୍ଡୁଆ ଉପରେ ଆଜ୍ଞାମାଳ ପ୍ରଦାନ କରିଛନ୍ତି ଏବଂ ଏ ଆଜ୍ଞାମାଳ ନିଶ୍ଚିତ ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଶନ କୁମାର ନିଜେ ମୁଣ୍ଡିଆ ମାରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି ସମର୍ପଣ ମନୋଭାବରେ ଯେ କିଭଳି ଭାବେ ହେ ମହାପ୍ରଭୁ ଆପଣଙ୍କର ଯାତ୍ରା ସଫଳ ହେଉ, ଏହା ହିଁ କାମନା କରୁଛନ୍ତି। ଆଜ୍ଞାମାଳକୁ ଛୁଇଁବା ପରେ ମହାରଣା ସେବକମାନେ ଯେଉଁ ରଥ ନିର୍ମାଣ କରିଥିଲେ, ଆପଣ ଦେଖନ୍ତୁ କୃଷ୍ଣଚନ୍ଦ୍ର ମହାରଣାଙ୍କ ସହିତ ସେ ବାର୍ତ୍ତାଳାପ କରୁଛନ୍ତି ଯେ ହେ ମହାରଣା ସେବକମାନେ, ଆପଣ ଯେଉଁ ରଥ ନିର୍ମାଣ କରିଥିଲେ ତାହା ସଫଳ ହେଉ, ଏହା ହିଁ କାମନା କରୁଛନ୍ତି। ସାର୍, କ'ଣ କହିବେ, ଆପଣଙ୍କର ଗୋଟେ ସମର୍ପଣ ମନୋଭାବ ରହିଲା ଯାହାକି ଗୋଟେ ମହାପ୍ରଭୁଙ୍କ ରଥ ଗଡ଼ିବ ସିଂହଦ୍ୱାରକୁ?
ଆଜି ରଥ ଆଜ୍ଞାମାଲ ଆମର ତିନିଟା ରଥରେ ମହାପ୍ରଭୁଙ୍କର ଆଦେଶ ଯାହା ଆମେ ଭାବୁଛୁ ସେ ପହଞ୍ଚି ଯାଇଛି। ଏବେ ରଥକୁ ସିଂହଦ୍ୱାର ସାମ୍ନାରେ ଟାଣିକି ନେବାର ପ୍ରକ୍ରିୟାଟା ଆରମ୍ଭ ହେବ और ଆମର ଆଶା ଅଛି ଯାହା ନୀତିକାନ୍ତି ହିସାବରେ ଠିକ୍ ସମୟରେ ତିନୋଟି ରଥ ସିଂହଦ୍ୱାରରେ ଆଜି ପହଞ୍ଚିବେ और ସେଇ ତିନିଟି ରଥକୁ ଯାହା ଟଣା ହେବ ସିଂହଦ୍ୱାରକୁ, ସେଟା ବି ସିର୍ଫ ସେବାୟତମାନଙ୍କ ମାଧ୍ୟମରେ ହିଁ ଟଣା ହେବ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଆଶା କରୁଛି କି ସମସ୍ତେ କାଲି ମହାପ୍ରଭୁଙ୍କର ଘୋଷଯାତ୍ରା ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେ ଯାହା ଅପେକ୍ଷାରେ ସମସ୍ତେ ଥିଲେ ସେଟା କାଲି ହେବ।
ଆପଣ ଶୁଣୁଥିଲେ, ଛତିଶା ନିଯୋଗର ନାୟକ ମଧ୍ୟ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି। ବାଜି ଉଠିଲା ବିଜେତୁରୀ ଏବଂ ରଥ ଟଣାଯିବ ସିଂହଦ୍ୱାର।
ଅତି ଆନନ୍ଦର ଦିନ ଆଜି, ଆଉ ଶ୍ରୀମନ୍ଦିର ଭିତରେ ମଧ୍ୟ ଆନନ୍ଦର କୋଳାହଳ, ଆଉ ଆଜି ଅପୂର୍ବ ମିଳନ ଆଜି ସେବାୟତ ପ୍ରଶାସନ ଭିତରେ ଏବଂ ସମସ୍ତ ସେବାୟତ ପ୍ରଶାସକ ସମସ୍ତେ ଗତକାଲିଠାରୁ ରାତିରେ ରହି ମହାପ୍ରଭୁଙ୍କ ନୀତି କେମିତି ଶୃଙ୍ଖଳା ଭାବରେ ହେବ ଆଉ ରଥଯାତ୍ରା ଦିନ କେମିତି ସୁନ୍ଦର ଭାବରେ ସଠିକ୍ ସମୟରେ ରଥ ଲାଗିପାରିବ ସେଇଭଳି ପ୍ରୟାସ ଜାରି ରହିଛି ଏବଂ ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ଭରସା ଅଛି ମହାପ୍ରଭୁ ଏଇ ରଥକୁ ଗତ ବର୍ଷ ଠାରୁ ଆହୁରି ସୁନ୍ଦର ଏବଂ ଆନନ୍ଦମୟ କରିବେ ଏବଂ ଜଗତବାସୀଙ୍କୁ କରୋନାରୁ ମୁକ୍ତ କରିବେ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକର ନିତ୍ୟ ପ୍ରାର୍ଥନା।
ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖୁଛନ୍ତି ସେଇ ଅନନ୍ୟ ପରିବେଶ, ବିଜେ ତୁରୀ ବାଜି ଉଠିଲା। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ହିଁ ଟଣାଯିବ ଏବଂ ଆମେ ମଧ୍ୟ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା। ତାଙ୍କ ମନରେ ମଧ୍ୟ ଗୋଟେ ଉନ୍ମାଦନା ରହିଥିବ ଯେ କିଭଳି ଭାବେ ପ୍ରଥମ ଅନୁଭୂତି ଯେ ରଥ ଗଡ଼ିବ ସିଂହଦ୍ୱାର ସମ୍ମୁଖକୁ। ରଥ ନିର୍ମାଣର ପ୍ରତ୍ୟେକଟି ଦିଗ ଉପରେ ସେ ପୁରା ନଜର ରଖୁଥିଲେ ପୁରା ପ୍ରଥମ ଦିନରୁ। ସାର୍, ନିଶ୍ଚିତ ଆଜି ହିଁ ଆପଣଙ୍କର ସଫଳତାର ପ୍ରଥମ ପାହାଚ, କାରଣ ଆମେ ଦେଖୁଥିଲୁ ଯେ ରଥ ନିର୍ମାଣର ପ୍ରତ୍ୟେକ ଦିନ ଆପଣ ଆସି ନିଜେ ଅନୁଧ୍ୟାନ କରନ୍ତି କିଭଳି ଭାବେ ରଥ ନିର୍ମାଣ କରାଯାଇଥାଏ। ଆଜି ଯେଉଁ ରଥ ନିର୍ମାଣ କରାଯାଇଥିଲା ସେ ରଥ ସିଂହଦ୍ୱାରକୁ ଯିବ।
ଆଜ୍ଞା, ମହାପ୍ରଭୁଙ୍କର କୃପା ଅଛି, ଆମର ବର୍ତ୍ତମାନ ସବୁ ନୀତି ସ୍ମୁଥଲି ଚାଲିଛି। ଆଜ୍ଞାମାଲ ତିନିଟା ରଥକୁ ପହଞ୍ଚି ଯାଇଛି। ବର୍ତ୍ତମାନ ରଥ ଟଣା ଆମର ଭୋଇ ମହାରଣା ସବୁ ସେବାୟତ ମାନେ ଆରମ୍ଭ କରିବେ।
କିଭଳି ଆଶା ରଖିଛନ୍ତି ଯେ ରଥତ୍ରୟ ଗଡ଼ି ଗଡ଼ି ଯିବ ସିଂହଦ୍ୱାର ସମ୍ମୁଖକୁ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଆସନ୍ତାକାଲି ରଥ ଗଡ଼ିବ ଶ୍ରୀଗୁଣ୍ଡିଚା ମନ୍ଦିର।
ଗତକାଲି ଯେଉଁ ରାତିରେ ଟିକେ ବର୍ଷା ହେଇଛି, ସେଇଟା ବି ଆମକୁ ହେଲ୍ପ କରିଛି। ଆମେ ଷ୍ଟିଲ୍ ଫାୟାର ଡିପାର୍ଟମେଣ୍ଟ ତରଫରୁ ପାଣି ପକାଇବା ବ୍ୟବସ୍ଥା କରୁଛୁ। ସମସ୍ତେ ବହୁତ ଖୁସି ଅଛନ୍ତି और ମୋତେ ଲାଗୁଛି ବହୁତ ସ୍ମୁଥଲି ଚାଲିବ।
ନିଶ୍ଚିତ ବହୁତ ସ୍ମୁଥଲି ଚାଲିବ ଏବଂ ସେଇ ଅନନ୍ୟତାର ଦୃଶ୍ୟ ଆଉ କିଛି ସମୟ ପରେ ସମସ୍ତେ ଦେଖିପାରିବେ ଯେ କିଭଳି ଭାବେ ରଥତ୍ରୟ ଗଡ଼ିବ। ପ୍ରଥମେ ନନ୍ଦିଘୋଷ ରଥ। ଆର ସବୁଠୁ ବଡ଼ କଥା ହେଉଛି ଯେ ଆମ ସହିତ ଅଛନ୍ତି ଗବେଷକ ଅଛନ୍ତି, କ'ଣ କହିବା? ଆଉ କିଛି ସମୟର ଅନ୍ତର, ମହାପ୍ରଭୁ ଗଡ଼ିବେ, ମହାପ୍ରଭୁ ବିରାଜମାନ କରିବେ ଆସନ୍ତାକାଲି, ରଥତ୍ରୟ ଯାଇ ସିଂହଦ୍ୱାରରେ ପହଞ୍ଚିବେ।
ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନାର୍ଥେ ପ୍ରସାଦରୁ ବାହାର। ମହାପ୍ରଭୁ ପତିତ ପାବନ ଯାତ୍ରା କରିବେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ତିନୋଟି ରଥର ପ୍ରସ୍ତୁତ ଆସି ଆଜ୍ଞାମାଳ ପହଞ୍ଚିଯାଇଛି, ଯାହାକି କୁହାଯାଇଛି ମାଳା ମୁକୁନ୍ଦ ଶିରସା ଅନୁପମ ପ୍ରମୋଦ। ସେଇ ଅଧର ଚୁମ୍ବରିତ ମାଳା ଆସିକି ପହଞ୍ଚିଛି, ଯେ କି ପୂଜାପଣ୍ଡାଙ୍କ ଦ୍ୱାରା ସମସ୍ତ ପ୍ରକାର ବିଧି ବ୍ୟବସ୍ଥାରେ ଆସି ପହଞ୍ଚିଛି, ଯେ କି ଘଣ୍ଟ ଛତା କାହାଳି ସହିତ ମହାପ୍ରଭୁଙ୍କର ଏଠାରେ ଆସି ପହଞ୍ଚିବାର ଉଦ୍ଦେଶ୍ୟ କି ଯେ ଦେଖୁଛନ୍ତି ରଥର ତ୍ରୟର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ନା ନାହିଁ।
ନିଶ୍ଚିତ ଆମ ସହିତ ପୂଜାପଣ୍ଡା ସାମନ୍ତ ଅଛନ୍ତି, ମାଧବ ଚନ୍ଦ୍ର ପୂଜାପଣ୍ଡା। କାରଣ ପୂଜାପଣ୍ଡାଙ୍କର ସେ ନୀତିକାନ୍ତି, ସେଇ ବିଧିବିଧାନ, ସେଇ ପରମ୍ପରା ନିଶ୍ଚିତ ଆମେ ଜାଣିବାକୁ ଚାହିଁବୁ। ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ସେ ଯେଉଁ ତିନି ବାଡ଼ରୁ ଯେଉଁ ଆଜ୍ଞାମାଳ ଆସିଥାଏ, ସେ ଆଜ୍ଞାମାଳର କ'ଣ ପ୍ରକ୍ରିୟା ରହିଥାଏ?
ଦେଖନ୍ତୁ, ପ୍ରଥମେ ତ ଆଜି ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତାପରେ ଭେଷ, ଭେଷ ପରେ ଆପଣଙ୍କର ରୋଷ ହୋମ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ହେଲା ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଅନୁଷ୍ଠିତ ହୋଇସାରିଛି। ଅନୁଷ୍ଠିତ ହୋଇସାରିଲା ପରେ ହିଁ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସେ, ତିନି ବାଡ଼ରୁ ଆଜ୍ଞାମାଳ ଆସେ। ଆଜ୍ଞାମାଳର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ରଥ ଯେଉଁ ତିନୋଟି ଅଛନ୍ତି ତାଙ୍କୁ ପରମିସନ୍ ଦେଉଛନ୍ତି, ଯେ ଆଜ୍ଞା ଦେଉଛନ୍ତି ଯେ ତମେ ବର୍ତ୍ତମାନ ସିଂହଦ୍ୱାରକୁ ଆସ, ମୋର କାଲି ରଥ ଯାତ୍ରା ଅଛି, ଘୋଷ ଯାତ୍ରା, ରଥତ୍ରୟ ଆସନ୍ତୁ ସିଂହଦ୍ୱାରକୁ। ଯେହେତୁ ମୁଁ ସେ ମହାପ୍ରଭୁ କାଲି ବିରାଜମାନ କରି ରଥଯାତ୍ରାରେ କାଲି ଗୁଣ୍ଡିଚା ମନ୍ଦିର ଯିବେ, ସେଇଥିପାଇଁ ସେଇଟା ହେଉଛି ପରମିସନ୍। ପ୍ରତ୍ୟେକ ଆପଣ
ଆଜ୍ଞାମାଳର ଯେତେବେଳେ ପ୍ରଦାନ କରିବେ ପୂଜାପଣ୍ଡା ସାମନ୍ତକୁ, ସେ ପ୍ରକ୍ରିୟାଟା କେମିତି ଥିବ? ନିଶ୍ଚିତ ଆପଣ ଜଣେ ପୂଜାପଣ୍ଡା ସାମନ୍ତ ହିସାବରେ ଅନେକ ଅନୁଭୂତି ମଧ୍ୟ ରହିଛି।
ଦେଖନ୍ତୁ, ଯେଉଁ ଅଧରମାଳ ଲାଗିଥାଏ ତିନୋଟି, ସେ ଅଧରମାଳ ହିଁ ଆଜ୍ଞାମାଳ ଦିଆଯାଏ। ଯେତେବେଳେ ଆପଣ କୁହନ୍ତୁ ଚକାଡେରା ନୀତି କୁହନ୍ତୁ କି ଅକ୍ଷି ତୃତୀୟାରେ ଯେତେବେଳେ ରଥ ଅନୁକୂଳ କୁହନ୍ତୁ, ମହାପ୍ରଭୁଙ୍କର ଯେତେବେଳେ ପ୍ରତିମା ବି ଯାଏ ଆପଣଙ୍କର ଦେଖନ୍ତୁ ବାହାରକୁ ନରେନ୍ଦ୍ର ପୁଷ୍ପରିଣୀ କି ଚାପ ଯାଏ, ପ୍ରତି ପ୍ରତିମାଙ୍କୁ ବି ଆଜ୍ଞାମାଳ ଦିଆଯାଏ। ତା ମାନେ ମହାପ୍ରଭୁ ତାଙ୍କୁ ପରମିସନ ଦେଉଛନ୍ତି ଯେ ଆଜ୍ଞା।
ଅଧର ଚୁମ୍ବିତ ମାଳା ଆଜ୍ଞାମାଳ ଅଧରରେ ହିଁ ପଡ଼ିଥାଏ। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖିଥିବେ ଯେ ରଥ ଚକ ଅଖ ଯେତେବେଳେ ସଂଯୋଗ ପ୍ରଥମ ପ୍ରକ୍ରିୟାରେ କରାଯାଇଥିଲା, ସେତେବେଳେ ବି ଆଜ୍ଞାମାଳ ଆସିଥିଲା। ମହାପ୍ରଭୁ ନିଜେ ସ୍ୱୟଂ ଆସିଥିଲେ ଦର୍ଶନ କରିବା ପାଇଁ ରଥ ନିର୍ମାଣ କିଭଳି ଭାବେ ଆରମ୍ଭ ହୋଇଯାଇଛି। କାରଣ ରଥର ପ୍ରଥମ ପର୍ଯ୍ୟାୟ ରହୁଛି ଚକ ଅଖ ସଂଯୋଗ। ସେ ଦିନର ଆଜ୍ଞାମାଳ, ଆଜି ଆଜ୍ଞାମାଳ, ତା ଭିତରେ ନିଶ୍ଚିତ ଅନେକ ଅନୁଭୂତି ଆପଣଙ୍କର।
ଦେଖନ୍ତୁ, ପ୍ରଥମେ ତ ରଥ ଯେତେବେଳେ କାଠ ଅନୁକୂଳ ଏବଂ ଚକଡେରାରେ ସେହି ସମୟରେ ମହାପ୍ରଭୁଙ୍କର ପ୍ରତିନିଧି ଯାଆନ୍ତି ଚାପକୁ ମଦନ ମୋହନ, ତାଙ୍କ ସମ୍ମୁଖରେ ହିଁ ସେ ଚକଡେରା ଏବଂ ଅକ୍ଷୟ ତୃତୀୟା ନୀତିଟା ହୁଏ। କିନ୍ତୁ ଆଜି କେବଳ ମହାପ୍ରଭୁଙ୍କର ଅଧରମାଳଟି ଆସିଛି ଆଜ୍ଞାମାଳ ପାଇଁ ରଥତ୍ରୟ ସିଂହଦ୍ୱାରକୁ ଯିବା ପାଇଁ।
ନିଶ୍ଚିତ ଆଜି ଦଉଡ଼ି ଚାରୋଟି ଦଉଡ଼ି ଯେଉଁଭଳି ଭାବେ ସେ ଦଉଡ଼ି ଚାରୋଟି ବନ୍ଧାଯିବ, ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟଣାଯିବ। ଆପଣମାନେ ଯେହେତୁ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଥିଲେ, କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ଯାହାଫଳରେ ଶୃଙ୍ଖଳିତ ରଥଯାତ୍ରା ଅନୁଷ୍ଠିତ ହେବ?
ଦେଖନ୍ତୁ, ଆଜି ଯେଉଁ ଦକ୍ଷିଣ ମୋଡ଼ ହୋଇ ରଥ ବର୍ତ୍ତମାନ ସିଂହଦ୍ୱାରକୁ ଯାଉଛି, ସେ ସିଂହଦ୍ୱାରରେ ସେବାୟତମାନେ ଏବଂ ରଥର ଯେଉଁତକ ଅଛନ୍ତି ଭୋଇ କୁହନ୍ତୁ, ଯେଉଁ ସେବାୟତ, ସେମାନେ ହିଁ ରଥ ଟାଣିକିରି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ କରିବେ। ତାପରେ ମନ୍ଦିର ନୀତି ଚାଲୁଥିବ। ଆମେ ଆଶା କରୁଛୁ କାଲିର ଯେଉଁ ଗୁଣ୍ଡିଚା ନୀତି ଯାହା ବି ପ୍ରଶାସନ ପକ୍ଷରୁ ଟାଇମ୍ ରଖାଯାଇଛି, ସେବାୟତ ମହଲରେ ଏକତ୍ରିତ ହୋଇ ବସି ନିଷ୍ପତ୍ତି ହୋଇସାରିଛି ଯେ ବିଫୋର ଟାଇମ୍ରେ ଆମେ କେମିତି ମହାପ୍ରଭୁଙ୍କର ନୀତି କରିପାରିବା ଏବଂ ଯେତେ ଶୀଘ୍ର ପାରେ ରଥ ଟଣା ଆରମ୍ଭ ହୋଇପାରିବ।
ଆମ ସହିତ ରହିଥାନ୍ତୁ। ଆପଣ ଶୁଣୁଥିଲେ ସେଇ ଅନନ୍ୟ ଦୃଶ୍ୟ, ଆଉ କିଛି ସମୟ ପରେ ଆରମ୍ଭ ହେବ, ରଥତ୍ରୟ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ।